ହେ ଋଷିପୁତ୍ରେ, ଆହା, ଶ୍ରୀ କଳା ରୁଦ୍ରମଣି କି ଭଜ ହେ।
ଆଗକୁ ଯା, ଆଗକୁ ଯା।
ଆଉ ବାଲିରା।
ସିଗ୍ନାଲ ଦେଇ ଆସୁଛି, ତୁ ଦେଖ, ମୁଁ ଏପଟକୁ ଯାଉଛି।
ବହୁତ ଜାଗା ବୁଲିକି ଆସିଲେଣି ଆଜ୍ଞା, ମୁଁ ବିଶ୍ରାମ ରେଷ୍ଟ ନିଅନ୍ତୁ।
ମୁଁ ଯିବାକୁ କହୁଛି। ତୁ ଯାଇପାରୁନୁ କଣ? ମୋର ଗୋଟେ କଢା।
ଶୋଇ ଖାଲି ଥିବି।
ଫଟୋ ଉଠା।
ଆଗ କନା, ଆଗ କନା, ତ ମୁହଁଟା ଆସିବ।
ଏଟା ମାଇଲୁ କିନ୍ତୁ ନାଚଟା ଆସିବ।
ଫଟୋ ନା ଭିଡିଓ?
ନାଚଟା ଆସିବ।
ଭିଡିଓ।
ହୁଁ।
ମୁଁ ତାକୁ ଏମିତି କରିଛି, ମୁଁ ତାକୁ ଏମିତି କରିଛି।
କହିକି 6 ନମ୍ବର ଦେବେ।
ଶୋଇଲେ ନିଦ ଲାଗିବ, ଏଇଠି ବଇଛି ବୋଧେ।
ସେ ଭାବିନ ପାର୍ବତୀ ଯୋଗିଆଣୀ ବେଶ ଧରି ସେ ଯାଇ। ଲୋକଙ୍କୁ ଦେଖିନା ଧୀରେ ବୋଲନ୍ତି। ଦେଖି ଯୋଗୀ ଜଣେ ସେ ଜଣେ। କହ କହ ସାଧୁ ଜନେ
ଶଙ୍କର।
ଯୋଗୀ ଜଣେ ଆସିଛି ଦେଖିବାକୁ।
ତା ନମ୍ବର ନମ୍ବରଟା ଲେଖିକି ମୁଁ ଦେଇଦେବି ସତରେ।
ଜଗତ ଜଗ ବନ୍ଦନ ହେ ଅଗ୍ନି ପ୍ରଭୁ।
ଏଇ ଡ୍ରେସଟା ଫାଷ୍ଟ ଥରକ ଆସିନଥିଲା, ଏବେ ଆସିଛି।
ଏଇଆ କଣ ଯୋଗୀ-ଯୋଗୀୟାଣୀ, ତାପରେ କଣ?
ତାପରେ ଆଉ ଯୋଉ ସତର ସଉରା ହେରିକା ଆସିବାକୁ ପଡିବ।
ସତର ସଉରା ତ ସକାଳ ପାଇବ।
ସକାଳ ପାଇବ ତ ବୀଣା କାରିଆ ଭଳିଆ
2 ଘଣ୍ଟା।
ଏବେ ଆଉ ଟିକେ ରହି ରହି ପଳେଇବ।
କଣ ତା ରୂପ ଗୁଣ ସିନା କହିଲେ ଟିକେ ଜାଣିବା।
ତାହେଲେ କହୁଛି ଶୁଣ ମଉସା।
ଆଚ୍ଛା।
ଶୁଣା ଶୁଣା ସୁଖିଆ ଜନେ ଯୋଗୀ ରୂପକୁ ସୁଜନେ ଯୋଗୀ ରୂପକୁ ଥରେ ଯେବେ।
ତୁ ମୋ
କୋଟି ସୂର୍ଯ୍ୟର ଜ୍ୟୋତି, କୋଟି ସୂର୍ଯ୍ୟର ଜ୍ୟୋତି।
ହ୍ୟାଲୋ, ଆଉ ଏକ ବିଶେଷ ଘୋଷଣା, ଏହି ସୋମନାଥ ଦେବଙ୍କ ଦଣ୍ଡ।
ହେଲୋ ଝିଅ,
ହଁ ମଉସା।
ସବୁ ଭଲ ହେଇଛି, ଛୋଟିଆ।
ହେଲୋ ଝିଅ, ତାହେଲେ ସେ ରୁଦ୍ରାକ୍ଷ ମାଳି ପକାନ୍ତି କନ୍ଧରେ।
ହଁ ମଉସା। ହଁ ମଉସା।
ଆଚ୍ଛା, ମସ୍ତକରେ କଣ ଲଗାନ୍ତି?
କପୋଳେ ଚନ୍ଦନ ଗୋରା କି ମନ ଲୋଭା, ଦେଖି ହୋଇବେ କାବା, ଦେଖି ହୋଇବେ କାବା, ଯୁବତୀ ବୋଲିବେ ତାଙ୍କ
ଏମିତି ସବୁ ପିଲା କରିବେ ନମ୍ବର ୱାନ୍ ହେଇଯିବ।
ବାଜା ବଜେଇ ଜାଣୁନି ଆଉ।
ମନ ମଜତେ ମୁହିଁ କହିବି କେତେ, ସେ ଯିବ କି ସାଥେ, ମତେ ଯିବ କି ସାଥେ, ଯିବ
ବାଜା ବଜେଇ ଜାଣୁନି। ତାକୁ ଉଠେଇଦେଲେ ହୁଅନ୍ତା ଏଠି ତା ମାଷ୍ଟରକୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆଉ ଏକ ବିଶେଷ।
ହେଲୋ ଝିଅ, ତୁ ଯୋଗୀ ପିଲାର ରୂପ ଗୁଣ କହିଲୁ ରେ, ଆଉ ଗୋଟେ ପଚାରିବି, ଆଉ ଗୋଟିଏ କଥା, ମାନେ ତୋ ନାଁ ଟିକେ କହିବାକୁ ପଡିବ।
ହଁ ମଉସା। ହ୍ୟାଲୋ ମଉସା, ଏତେ ଲୋକ ମୋ ନା ମତେ ଟିକେ ଲାଜ ଲାଗିବନି?
ହଁ। ଝିଅ, ନାଁଟା କହିବାରେ କଣ କ୍ଷତି ହେଇଯାଉଛି?
ଝିଅ ପିଲା ଟୋନ ଭଳିଆ ବି ଆସୁଛି।
ଯେତେ
କହ ଟିକେ ନା।
ଛୋଟ ପିଲାଟା ଟୋନଟା ଶୁଭିବ
କରୁଛନ୍ତି କରେ ଚାଲ।
ହଁ।
ଏଇନେ।
ଶୁଣା ଜନେ ମୋର ନାମ ଗୋଟି,
ଏଇ ସବୁ ପରିବାର ମାନେ ବଡ ହେଇଗଲେଣି ବୋଲି ଶୁଭୁଛି ନା ଝିଅ ପିଲା। ଜଣା ପଡୁନି।
ପ୍ରକାରେ ମୋତେ ଡାକନ୍ତି, ମା ମୋତେ ସ୍ନେହ ଡାକନ୍ତି ଉମା।
ହେଲେ ଝିଅ, ଯାହା କହ, ତୋ ମା ଗୋଟିଏ ବଢିଆ ନାଁରେ ଦେଇଥିବ, ଶୁଣିଲା ଭଳିଆ ଲାଗିଲା।
ହଁ ମଉସା।
ହେଲେ ବାପା ତ ନାଁ ଗୋଟିଏ ଦେଇଥିବ ନିହାତି।
ଦେଇଛନ୍ତି ନା।
ଆଉ ବାପା କଣ ନାଁ ଦେଇଥିବ ଟିକେ କହିଲୁ ଶୁଣିବା।
ବାପା ନାମ ମୋର ଦେଲେ ଅମିତା, ଗିରିଜା ଶାକ ବୋଲି ଦେଲେ ରଖା, ବୋଲି ମତେ ଡାକନ୍ତି ଜନେ।
ହେଲେ ଝିଅ, ବାପା ବି ଆହୁରି ତାଠୁ ବଢିଆ ନାଁ ଦେଇଛନ୍ତି।
ହଁ ମଉସା।
ହେଲେ ଯୋଉ ଯୋଗୀ ପୁଅକୁ ଖୋଜୁଛୁ ତୋ ସ୍ୱାମୀ, ସିଏ ତ ତାହେଲେ ଗୋଟେ ନାଁ ଦେଇଥିବେ, ଭଲ ନାଁ ଟିକେ ଦେଇଥିବେ।
ହଁ ମଉସା। ଦେଇଛନ୍ତି ନା।
ସେ କଣ ନାଁ ଧରିକି ଡାକନ୍ତି ଟିକେ କହିଲୁ ଶୁଣିବା।
ଦେଇଛନ୍ତି। ଜଗତ ବିଦିତ ଅଟନ୍ତି ସ୍ୱାମୀ, ମୋର ନାମ ଦେଲେ ଦଶା କରିବି।
ତମେ ଏଇନା କହୁଥିଲ କୁଆଡେ ଆପାଜରୁ ବ୍ରହ୍ମଚାରୀ ନୟନୀ ନ ଦେଖ ନାରୀ।
ଯା ହେପଟକୁ ଯିବା, ଯା ହେପଟକୁ ଯିବା, ଖଳାକୁ ଯିବା, ଯା।
ଆଚ୍ଛା, ଯୋଉ ଝିଅଟି ତୋ ପଛରେ ଗୋଡେଇଛି ସେ ଝିଅଟି କିଏ କି?
ଯା ଖଳାକୁ ଯିବା। ମୋତି
ମୋ ପଛରେ ଗୋଡେଇଛି?
ଖଳାକୁ ଗଲେ କାମ ହେଇଯିବ।
ଆଚ୍ଛା, ହେଲେ ଝିଅ, ଆରେ ଝିଅ ଦେଖିଲୁ ଏଇ ଜଣେ କି?
ସିଗ୍ନାଲ ଦେଇ 1 2।
ହ୍ୟାଲୋ, ତ୍ରୟବିଂଶ ଶତାବ୍ଦୀ।
ନାଥେ, ଆଉ ତମେ କଣ ଜାଣିଦବ? ଏଇ ଝିଅ ଯାହା କହୁଛ ସତ ନା ମିଛ? ତମେ ତାକୁ କୁଆଡେ ଅନ୍ତର କରିକି ପଳେଇ ଆସିଛ ପରା?
ସବୁ ମିଛ।
ମିଛ କଣ? ତମେ ଦେଖା ସତଟା କହିଲ।
କହୁଛି ଆଉ ଏ ଶୁଖିଲା ଗଛରେ ବସିଲା ବଣି ପରପୁରୁଷକୁ ଦେଖିଲେ ନାରୀ ମହର ମହର
ହେଲେ ଝିଅ, ସେ ଯୋଗୀ ପୁଅ କହୁଛି କେଉଁଠି ଦେଖିଥିଲୁ ଆଉ ଚିହ୍ନିଥିଲୁ ବୋଲି
ହଁ ମଉସା।
ଫାଷ୍ଟ 200 ଟଙ୍କା ଆସିଲା ତାର
ପଚାରୁଛି, କହିପାରିବୁ?
କହିବି ନା।
କହିଲୁ।
ଏବେ 4-5 ଟଙ୍କା।
ନାତୁଣୀ ଗୋଟା ଫୁଲନି ଗୋଟା କେଉଁଠି ନପୁର ଫୁଟିବ, ଅନାଇ ଅନାଇ ବରଷ ଭିତରେ କେଉଁଠି ମଙ୍ଗଳ ପଡ଼ିବ।
ବର୍ତ୍ତମାନ 900 ଟଙ୍କା ହେଇଯିବ।
କେଡ଼େ ବେଗି ଭୁଲିଗଲ ଆହେ ଯୋଗୀ, କେଡ଼େ ବେଗି ଭୁଲିଗଲ। ଯୁଗେ ଯୁଗେ ପରା ତୁମେ ମୋର, ମୁଁ ତୁମର ହେ, ହୋଇ ହୃଦୟ ସହାର କି।
ନାଥେ, କିଏ କହିଲା ତମେ ବେଡା ବୋଲି?
ଏ
ହଁ, ଝିଅ ତମକୁ ହୃଦୟରେ ହାର କରିକି ରଖିଛି, ତମେ କହୁଛ ମୁଁ ଚିହ୍ନିନି କି ଜାଣିନି।
ଯାହା କହିଲା ପଣ୍ଡା କଥା ବିଶ୍ୱାସ କରିବି?
ବଣ୍ଟି ଯାବେ।
କହିବନି? ହଁ, ନହେଲେ ବୁଝ।
ରାବଣ ଭଳିଆ।
ମୁଁ କହୁଛି ଆଉ
କୁହ।
ଇଏ କହିଲା ମଣ୍ଟି ଡାକେ।
କେତେ
ତାକୁ କହୁନୁ ତୁ ଯାଉନୁ ବାଳ, ତୋର କଣ ଦରକାର?
3 ବର୍ଷ
ଆଉ କିଛି ନାହିଁ,
ଏଇଠି ହେଇ ଲୋକଟା ହଁ ୟା ଭିତରେ।
ବିବାହ ହେଲୁ ବୋଲି ମତେ ପଚାରିଲାଣି।
ଦେବି ନା।
କହିବୁ ଟିକେ କହିଲୁ।
ତମ ଭରସା ସିଦ୍ଧ ହେ କି ତମ ଭରସା ସିଦ୍ଧ।
ଅୟ ନାଥେ, ତମେ ଭଲ ପାଇଥିଲ ନା ବିବାହ ହେଇଥିଲ?
ବାବା ଅବଲ୍ୟରୁ ବ୍ରହ୍ମଚାରୀ ଆମେ କେମିତି ବାହା
ଆବାଲ୍ୟରୁ ବ୍ରହ୍ମଚାରୀ। ଏ ଝିଅ କଣ ଯାହା କହୁଛି ମିଛ?
ଆଜ୍ଞା।
ଦେଖିବା, ତମେ ସତଟା କଣ କହିଲ?
କହୁଛି ଆଉ ତୁମେ କାହା ଘରେ ଲୋ, ତୁମେ କାହା ଘରେ ଜନ୍ମ ହୋଇଥିଲୁ, କେଉଁ ରୂପରେ, କେଉଁ ରୂପରେ ଲୋ, ତାହା ଫିଟାଇ କହ ଏଠାରେ।
ଆଲୋ ଝିଅ, ଯୋଗୀ ପୁଅ ପଚାରୁଛି କାହା ଘରେ କେଉଁ ରୂପରେ ଜନ୍ମ ହେଇଥିଲୁ ବୋଲି, କହିପାରିବୁ?
ହଁ ମଉସା। କହିବି ନା।
କହ, ମୁଁ ତୋତେ ସପୋର୍ଟ କରିବ, କିଛି ବ୍ୟସ୍ତ ହେବା ନାହିଁ, ମୁଁ ତୋ ସପକ୍ଷରେ ଅଛି।
ରାଜା ହାଇମ ପନ୍ଥ ଘରେ, ରାଜା ହାଇମ ପନ୍ଥ ଘରେ। ଜନ୍ମ ଲଭିଲି ପାର୍ବତୀ ରୂପରେ, ସେହି ରୂପରେ ତପ କରୁଥିଲି ଘରେ ବନେଇକି।
ନାଥେ, ତମେ ସାରଥୀ ବାବାଙ୍କ ଶିଷ୍ୟ ବୋଧେ ଜଣା ପଡୁଛ।
ଆଜ୍ଞା।
ହଁ, ତମେ ତାନ୍ତ୍ରିକ କିଛି ଜାଣିଛ, ତନ୍ତ୍ର ମନ୍ତ୍ର? ହଁ, ସେ ଝିଅ ତମେ କୁଆଡେ ତପସ୍ୟା କରୁଥିଲା ଜଙ୍ଗଲରେ।
ଜଙ୍ଗଲରେ ସବୁ ମିଛ।
ମିଛ? ଆଉ କୋଉଟା ସତ?
ସତଟା ମୁଁ କହିବି ଆଜ୍ଞା।
ସତ କହିଲ, କୁହ।
କହୁଛି ଆଉ ତାପରେ କେଉଁ ଯୁଗରେ, ତାପରେ କେଉଁ ଯୁଗରେ ମତେ ତୁ ବରିଲୁ, କେଉଁ ପ୍ରକାରେ, କେଉଁ ପ୍ରକାରେ ଲୋ, ତାହା ଫିଟାଇ କହ ଏଠାରେ।
ହେଲେ ଝିଅ, ତୁ କେଉଁ ରୂପରେ ବିବାହିତ ସେ ପଚାରିଲାଣି ଯୋଗୀ ପୁଅ, କହିପାରିବୁ?
ହଁ ମଉସା। କହିବି ନା।
କହ ମ।
ସତୀ ନାମ ଥିଲା ମୋର, ଏ ସତୀ ନାମ ଥିଲା ମୋର। କେତେ ଯୁଗେ ପରା ବିବାହ ହୋଇନି, ବିବାହ ହୋଇନି ହେ, ଲକ୍ଷ ଲକ୍ଷେ ମତେ ହରାଇ ରଖିଲ।
ନାଥେ, ତମେ ଭଲ ମା, ବାଲ୍ୟ ବ୍ରହ୍ମଚାରୀ।
ଆଜ୍ଞା।
ଆଚ୍ଛା, ଆମେ ବିଶ୍ୱାସ ହେଲା?
ବିଶ୍ୱାସ ହେଲା।
ବିଶ୍ୱାସ ହେଲା?
ହଁ,
ତାର ହାତ ଧରିକି ନିଅ।
ନଉଛି ଆଉ।
ହଁ, ନିଅ।
ତୁଟିଲା ମନୁ ସନ୍ଦେହ ଗୌରୀ ଲୋ, ତୁଟିଲା ମନୁ ସନ୍ଦେହ। ଦିକ ଦିକ କରି ଦେଲୁ ବିଷୟ, ଦେଲୁ ବିଷୟ ଲୋ, ତୁଇ କିଏ ମୁଁ ତ କିଏ।
ମସିଟା ମାର, ମସିଟା ମସିଟା।
ପୁତ୍ର